ନୟାଗଡ଼ ଯଦୁପୁରର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନ୍ୟାୟ ପାଇବା ପାଇଁ ସୁପ୍ରିମକୋର୍ଟକୁ ଯାଇଛନ୍ତି ପରୀର ମା ସୌଦାମିନୀ। ଘଟଣାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ସୂଚନା ଆସୁଛି। ତେବେ ବଡ଼ ଖବର ଲଗାତାର ଭାବରେ ଆମେ ଆପଣମାନଙ୍କୁ ଜଣାଉଛୁ, ପରୀ ମା ଗଲେ ସୁପ୍ରିମକୋର୍ଟକୁ। ନୟାଗଡ଼ ଯଦୁପୁରର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନ୍ୟାୟ ପାଇବା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ପରୀର ମା ସୌଦାମିନୀ। ଘଟଣାର ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ଅନେକ ଥର ସିବିଆଇ ତଦନ୍ତ ପାଇଁ ଦାବି ଜଣାଇଛନ୍ତି ଏବଂ ଆଜି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପରୀ ଘଟଣାରେ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ମା ସୌଦାମିନୀ। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରୀର ମା ସୌଦାମିନୀ ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରି ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପରୀ ମା ଗଲେ ସୁପ୍ରିମକୋର୍ଟ, ନ୍ୟାୟ ପାଇବାକୁ ସୁପ୍ରିମକୋର୍ଟ ଗଲେ ପରୀର ମା ସୌଦାମିନୀ, ଯାହା ଖବର ଆସି ପହଞ୍ଚୁଛି ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ସୁପ୍ରିମକୋର୍ଟକୁ ଯାଇଛନ୍ତି ପରୀର ମା ସୌଦାମିନୀ ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ପରୀର ବାପା ମା ସିବିଆଇ ତଦନ୍ତ ପାଇଁ ଦାବି ଜଣାଇଛନ୍ତି ଏବଂ ଏସ୍ଆଇଟି ମଧ୍ୟ ଏ ପୁରା ଘଟଣାର ତଦନ୍ତ କରୁଛି। ଏପଟେ ସୁପ୍ରିମକୋର୍ଟକୁ ଯାଇଛନ୍ତି ପରୀର ମା ସୌଦାମିନୀ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଜି ମଧ୍ୟ ପରୀ ହତ୍ୟା ଘଟଣାର ଯିଏ ନାବାଳକ ଅଭିଯୁକ୍ତ ରହିଛି, ସିଏ ଅମଙ୍ଗ ହୋଇଛି ବ୍ରେନ୍ ମ୍ୟାପିଂ ପାଇଁ। ଏହା ପୂର୍ବରୁ ମଧ୍ୟ ନାର୍କୋ ଟେଷ୍ଟ ପାଇଁ ସେ ମନା କରିଥିଲା। ଗୋଟେ ପଟେ ଏସ୍ଆଇଟି ଏହାର ତଦନ୍ତ କରୁଛି ଏବଂ ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରୀର ମା ସୌଦାମିନୀ। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ପରୀର ମା ସୁପ୍ରିମକୋର୍ଟ ଯାଇଛନ୍ତି, ସିବିଆଇ ତଦନ୍ତ ଦାବି କରି ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରା ସୂଚନା କଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପରୀର ମା ସୌଦାମିନୀ ଆସିଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇ ପ୍ରାର୍ଥନା କରିଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ, କାରଣ ୟା ପୂର୍ବରୁ ବିଭିନ୍ନ ଏଜେନ୍ସି ତଦନ୍ତ କରିଛନ୍ତି, ଏସ୍ଆଇଟି ତଦନ୍ତ ମଧ୍ୟ କରୁଛି ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟର ପୋଲିସ ମଧ୍ୟ ତଦନ୍ତ କରୁଛି, କିନ୍ତୁ ସେ କୌଣସି ପ୍ରକାର ସେ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ବା ସେ ଭରସା କରିପାରୁନାହାନ୍ତି ଷ୍ଟେଟ ଏଜେନ୍ସିର ତଦନ୍ତକୁ ନେଇକି। ସେ ପ୍ରଶ୍ନ ଉଠେଇଛନ୍ତି ତାଙ୍କର ତଦନ୍ତ ପ୍ରକ୍ରିୟାକୁ ନେଇକି ଏବଂ ତାଙ୍କର ମା ସିଧାସଳଖ ସୁପ୍ରିମକୋର୍ଟ ଆସିଛନ୍ତି, ସୁପ୍ରିମକୋର୍ଟରେ ଆପିୟର ହେଇଛନ୍ତି ଏବଂ ଆଜି ସୁପ୍ରିମକୋର୍ଟରେ ତାଙ୍କ ମା ଯେଭଳି ଭାବେ ନିବେଦନ କରିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସି ତଦନ୍ତ କରୁ ବା ସିବିଆଇ ତଦନ୍ତ କରୁ, ଯଦି ସିବିଆଇ ତଦନ୍ତ କରେ ତାହେଲେ ତାଙ୍କ ଝିଅକୁ ନ୍ୟାୟ ମିଳିବ ବା ତାଙ୍କ ପରିବାର ବର୍ଗକୁ ନ୍ୟାୟ ମିଳିପାରିବ। ଇଏ ଭରସା ସୁପ୍ରିମକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ସୁପ୍ରିମକୋର୍ଟ କୋଉଠି ନା କୋଉଠି ତାଙ୍କର ପିଟିସନ ଉପରେ ବିଚାର କରିଛନ୍ତି ଏବଂ କୁହାଯାଉଛି ସୁପ୍ରିମକୋର୍ଟ ବିଚାର କରି କିଛି ଡିସିସନ ମଧ୍ୟ ଦେଇଛନ୍ତି, ଯାହାକି ଆଉ କିଛି ସମୟ ମଧ୍ୟରେ ତାହା ମଧ୍ୟ କଣ ଡିସିସନ ଦେଇଛନ୍ତି ତାହା ମଧ୍ୟ ଜଣାପଡିବ। କିନ୍ତୁ ବାସ୍ତବିକ ତାଙ୍କର ମା ଯେହେତୁ ଷ୍ଟେଟ ଏଜେନ୍ସି ଉପରେ କୌଣସି ପ୍ରକାର ଭରସା କରିପାରି ନାହାନ୍ତି ବା ଷ୍ଟେଟ ପୋଲିସ ମଧ୍ୟ ତଦନ୍ତ କରୁଥିଲା, ଏସ୍ଆଇଟି ତଦନ୍ତ କରିଛି ଏବଂ ଯେ ଅଭିଯୁକ୍ତ ଯାହାକୁ ଏସ୍ଆଇଟି ଗିରଫ କରିକି କୋର୍ଟରେ ଚାଲାଣ କରିଛି, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି ଏବଂ କୋଉଠି ନା କୋଉଠି ପରୀର ମା ବିଶ୍ୱାସ କରିପାରୁନାହାନ୍ତି ଷ୍ଟେଟ ଏଜେନ୍ସି ଉପରେ। ତେଣୁ ସୁପ୍ରିମକୋର୍ଟକୁ ଆସିଥିଲେ ନ୍ୟାୟ ଭିକ୍ଷା ପାଇଁ ଏବଂ ସୁପ୍ରିମକୋର୍ଟରେ ପିଟିସନ ଫାଇଲ କରିବା ପରେ ଆଜି ତାର ଶୁଣାଣି କରି କିଛି ନା କିଛି ନିର୍ଦ୍ଦେଶ ଦେଇଛନ୍ତି, ଯାହା କିଛି ସମୟ ମଧ୍ୟରେ ହିଁ ତାହା ସୁପ୍ରିମକୋର୍ଟରେ ଜଣାପଡିଯିବ। ଏବଂ ସବୁଠୁ ବଡ କଥା ହଉଛି, ଇଏ ଘଟଣାକୁ ନେଇକି ବାରମ୍ବାର ତାଙ୍କ ମା ଅଙ୍ଗୁଳି ନିର୍ଦ୍ଦେଶ କରି ଆସିଛନ୍ତି ଯେ ତାଙ୍କର ଝିଅର ଅଙ୍ଗ ତସ୍କରୀ ହୋଇଛି ବା ତାଙ୍କର ଝିଅର ମର୍ଡର ପଛରେ ବଡ ବଡ ନେତାଙ୍କର ହାତ ରହିଛି। ସିଧାସଳଖ ଷ୍ଟେଟ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ମଧ୍ୟ ଉଠେଇଥିଲେ ଏବଂ ତାଙ୍କର ଯୋଉମାନେ ଅଛନ୍ତି ଅରୁଣ ସାହୁଙ୍କର ପାଖାପାଖି ଲୋକ, ତାଙ୍କ ନାଁ ମଧ୍ୟ ଉଠେଇଥିଲେ, ଯାହାକୁ ନେଇକି ଷ୍ଟେଟ ଏଜେନ୍ସି ଏବଂ ଏସ୍ଆଇଟି କୌଣସି ପ୍ରକାର ସେ ଦିଗରେ ତଦନ୍ତ କଲା ନାହିଁ ବା ତାଙ୍କର ମା ବାପା ଯେଭଳି ଭାବେ କହିଥିଲେ ସେ ଅନୁସାରେ ତଦନ୍ତ ହେଇନାହିଁ। ଅସନ୍ତୁଷ୍ଟ ସେ ବ୍ୟକ୍ତ କରିବା ପରେ ସୁପ୍ରିମକୋର୍ଟଙ୍କ ନିକଟରେ ଆଜି ନିବେଦନ କରିଛନ୍ତି ଏବଂ ଏହାପରେ
ଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରୀର ମା ସୌଦାମିନୀ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଜ ଝିଅ ପାଇଁ ନ୍ୟାୟ ପାଇବା ପାଇଁ ପରୀର ମା ସୌଦାମିନୀ।
ତାହେଲେ ଦେଖନ୍ତୁ ସୁପ୍ରିୟା, ସେ ଯୋଉ ସୌଦାମିନୀ ଯୋଉ ଆବେଦନ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯୋଉ ଏସ୍ଆଇଟି ଇନଭେଷ୍ଟିଗେସନ କରୁଛି ତାର କ୍ରେଡିବିଲିଟିକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ସେ କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଚାପର ବଶବର୍ତ୍ତୀ ତରବରିଆ ଭାବେ ଏଇ ପ୍ରକାର ଗୋଟେ ଇନଭେଷ୍ଟିଗେସନ ଏସ୍ଆଇଟି କରୁଛି। କିନ୍ତୁ ତାଙ୍କର କହିବା କଥା, ଯେହେତୁ ଆମକୁ ମଧ୍ୟ ପୂର୍ବରୁ ପୋଲିସ ବିଭିନ୍ନ ସମୟରେ ରଖିଥିଲା, ଆମକୁ ହାଜତରେ ରଖିଥିଲା, ଟର୍ଚର କରିଥିଲା ଏବଂ ଏସବୁ ବ୍ୟତୀତ ଆମ ସମ୍ପର୍କୀୟମାନଙ୍କୁ ନେଇକି ବାରମ୍ବାର ଜେରା କରିଛି। କିନ୍ତୁ ଆମେ ଯେତେବେଳେ ମୂଳ ଏତଲାରେ ଯୋଉମାନଙ୍କ ନାଁ ଦେଇଛୁ, ସେମାନଙ୍କର ନାଁ ପଲିଗ୍ରାଫ ଟେଷ୍ଟ କରାଯାଉଛି ନା ସେମାନଙ୍କୁ ପ୍ରକୃତରେ ତଦନ୍ତର ପରିସରଭୁକ୍ତ କରାଯାଉଛି? ତେଣୁ ଏଠି ଯୋଉ କୁହାଯାଉଛି ଏସ୍ଆଇଟି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଜଣେ ମନ୍ତ୍ରୀଙ୍କର ଇଏର ପ୍ରଶ୍ନ ରହିଛି, ତାଙ୍କର ଯୋଉ ମନ୍ତ୍ରୀଙ୍କର ନିକଟ ପାଖ ଲୋକଙ୍କର ଅଭିଯୁକ୍ତ ମାନେ ବୋଲି ଯୋଉ ଅଭିଯୋଗ କରିଛନ୍ତି ଏ ଆଧାରରେ ଏବଂ ଅର୍ଗାନ ଯୋଉ କିଡନାପିଂ ଏବଂ ଅର୍ଗାନ ଟ୍ରାଫିକିଂ, ଯୋଉ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ଚୋରା ଚାଲାଣ ରାକେଟର କଥା ମଧ୍ୟ ପୁନର୍ବାର ଦୋହରାଇଛନ୍ତି। ଏବଂ ଏସବୁ ଦିଗକୁ ଯେହେତୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରୁନାହିଁ, ତେଣୁ ସେଥିଲାଗି ସେ ଡିମାଣ୍ଡ କରିଛନ୍ତି ଯେ କିଭଳି ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଯାଉ ଏବଂ ଯଥାଶୀଘ୍ର କରାଯାଉ, କାରଣ ଯାହା କେମିକାଲ ଏବଂ ବାୟୋଲୋଜିକାଲ ଏଭିଡେନ୍ସ ରହିଛି। କାରଣ ସେ ଏଥିରେ ମଧ୍ୟ ଦର୍ଶାଇଛନ୍ତି ଯେ ଆବେଦନରେ ଯେ ଯେହେତୁ ସମ୍ପୂର୍ଣ୍ଣ ଘଟଣାଟି ଉପରେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ବେସ୍ କରୁଛି, କେବଳ କେତେ ଗୁଡ଼ିଏ ସାର୍କମଷ୍ଟାନ୍ସକୁ ନେଇକି ଘଟଣାର ତଦନ୍ତ କରାଯିବ ଏବଂ ଅଭିଯୁକ୍ତ ଯିଏ ତାକୁ ଚିହ୍ନଟ କରାଯାଇପାରିବ ଏବଂ ସେଇ ଦୃଷ୍ଟିରୁ ସିବିଆଇକୁ ତୁରନ୍ତ ହସ୍ତାନ୍ତର କରାଯାଉ। କାରଣ ଏକଥା ମଧ୍ୟ ସେ ଦର୍ଶାଇଛନ୍ତି ଯେ ଜାଣି ଶୁଣିକି ଏକୁ ଚପେଇ ଦେବା ଲାଗି ଗୋଟେ ଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି ଏସ୍ଆଇଟି ମୁଖ୍ୟ ଏବଂ ଯାହାକୁ ନେଇକି ସେ ଅନୁସାରେ ମଧ୍ୟ ତଦନ୍ତକୁ ଆଗେଇ ନେଇଛନ୍ତି। କିନ୍ତୁ ଏ ସବୁ ଘଟଣାକୁ ସେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଏଥିପାଇଁ କେବଳ ସୁପ୍ରିମକୋର୍ଟ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ କହିଛନ୍ତି ସିଧାସଳଖ ଯଦି ସିବିଆଇ ଭଳିଆ ସଂସ୍ଥା ଦ୍ୱାରା, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ତଦନ୍ତ କରାଯାଏ, ସବୁ ପ୍ରକୃତ ପ୍ରତ୍ୟାଶିତ ସାମ୍ନାକୁ ଆସିପାରିବ। ତେଣୁ ସେ ନେଇ ସେମାନେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ସୁପ୍ରିୟା।
ନିଶ୍ଚିତ ଗୌତମ, ଆପଣ ଯାହା କହୁଛନ୍ତି ଯେ ଶେଷରେ ନ୍ୟାୟ ପାଇଁ ସେ ଦ୍ୱାରସ୍ଥ ହୋଇଛନ୍ତି ସୁପ୍ରିମକୋର୍ଟଙ୍କର ପରୀଙ୍କ ମା ସୌଦାମିନୀ ଏବଂ ସେ ପୂର୍ବରୁ ମଧ୍ୟ ଗଣମାଧ୍ୟମ ଆଗରେ ଯେତେଥର ବି ପ୍ରତିକ୍ରିୟା ଦେଇଛନ୍ତି, ସବୁଥର ସିବିଆଇ ତଦନ୍ତ କଥା ଦୋହରାଇଛନ୍ତି। କହିଛନ୍ତି ଯେ ଏସ୍ଆଇଟି ତଦନ୍ତ ବାଟବଣା ହେବାର ସମ୍ଭାବନା ରହିଛି, ତାଙ୍କର ବିଶ୍ୱାସ ନାହିଁ ଏସ୍ଆଇଟି ତଦନ୍ତ ଉପରେ, ତେଣୁ ସେ ସିବିଆଇ ତଦନ୍ତ ଚାହୁଁଛନ୍ତି ଏବଂ ଶେଷରେ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ସୁପ୍ରିମକୋର୍ଟଙ୍କର। ଗୌତମ।
ସବୁଠୁ ପ୍ରମୁଖ ଅଭିଯୋଗ ରହିଛି ଯେ ଯୋଉ ମନ୍ତ୍ରୀଙ୍କର ସମ୍ପୃକ୍ତିର କଥା କୁହାଯାଉଛି ଏବଂ ସେଇ କଥା ମଧ୍ୟ ସେ ତାଙ୍କ ଆବେଦନ ଭିନ୍ନ ଭିନ୍ନ ସ୍ଥାନରେ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ବିଭିନ୍ନ ସମୟରେ ତଦନ୍ତ ପୂର୍ବରୁ ପୋଲିସ ତାଙ୍କୁ ଡାକିଛି, ତାଙ୍କୁ ଜେରା କରିଛି, ତାଙ୍କ ପରିବାର ଲୋକଙ୍କୁ ଡାକିଛି, ସେମାନଙ୍କୁ ଲକଅପରେ ରଖିଛି, ଟର୍ଚର କରିଛି ଏବଂ ତାଙ୍କୁ ଦୋଷ ସ୍ୱୀକାର କରିବା ଲାଗି ବାଧ୍ୟ କରିଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆଉ ରାଜ୍ୟ ପୋଲିସ ବା ସେଇ ଯୋଉ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ, ସେମାନଙ୍କ ଉପରେ କୌଣସି ପ୍ରକାର ଭରସା ନାହିଁ। କାରଣ ସେମାନେ ଯେଉଁ ପ୍ରକାର ଢଙ୍ଗରେ ତଦନ୍ତକୁ ପରିଚାଳିତ କରିବାକୁ ଚାହୁଁଥିଲେ, ଯେହେତୁ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ତେଣୁ ଓଡ଼ିଶା ପୋଲିସ କେବେ ବି ଏବଂ ଯେହେତୁ ସେ ସମ୍ପୃକ୍ତ ମନ୍ତ୍ରୀ ଏବେ ମଧ୍ୟ ପାୱାର କରିଡରରେ ଅଛନ୍ତି, ତେଣୁ ସେ ଥିବା ଅବସ୍ଥାରେ ଏଭଳି ଗୋଟେ ନିରପେକ୍ଷ ତଦନ୍ତ କେବେ ଓଡ଼ିଶା ପୋଲିସ ତରଫରୁ ଆଶା କରାଯାଉ ନାହିଁ ବୋଲି ସେ ଲେଖିଛନ୍ତି ବାରମ୍ବାର ତାଙ୍କର ଯୋଉ ରହିଛି ପିଟିସନ। ଏବଂ ସେଥିପାଇଁ ସେ କହୁଛନ୍ତି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କରାଗଲା, କାରଣ ସେମାନେ ଏକଥା ମଧ୍ୟ କହୁଛନ୍ତି ଆମେ କେତେ ଗୁଡ଼ିଏ ମେଟେରିଆଲ ୱିଟନେସ୍, ମେଟେରିଆଲ ତଥ୍ୟ ସାମ୍ନାକୁ ଆଣିଥିଲୁ, ଯୋଉଗୁଡାକରେ ବହୁତ ଯଥେଷ୍ଟ ଗୁରୁତ୍ୱ ରହିଛି। ମାମଲାର ତଦନ୍ତ ହେଉ କିମ୍ବା ମାମଲାକୁ ଯେତେବେଳେ ନ୍ୟାୟାଳୟରେ ବିଚାର କରାଯିବ, ସେତେବେଳେ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ହେଇପାରେ, ସେସବୁ ପ୍ରସଙ୍ଗକୁ ଏସ୍ଆଇଟି ମୁଖ୍ୟ ଅଣଦେଖା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ଯୋଉ ଉଦ୍ଦେଶ୍ୟ ଏହା ସ୍ପଷ୍ଟ ବାରି ତଦନ୍ତ କରିବା ଲାଗି ନୁହନ୍ତି, କେବଳ ଯେ ତାଙ୍କୁ କିଭଳି ଭାବରେ ସମ୍ପୃକ୍ତ ଯୋଉ ପ୍ରକୃତ ଅଭିଯୁକ୍ତ ମାନଙ୍କୁ
ଏବଂ ଏ ସବୁ ଦିଗକୁ ଆଧାର କରି ବା ନଜରରେ ରଖି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ନିଜ ଝିଅ ପାଇଁ ନ୍ୟାୟ ଭିକ୍ଷା କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରୀର ମା ସୌଦାମିନୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମକୁ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।